ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୂଳା ଖାଇବା ପାଇଁ ବହୁତ ଲୋକ ପସନ୍ଦ କରନ୍ତି ନାହିଁ। ଆଜି କିନ୍ତୁ ବେସନ ଦେଇ ପୁରା ଜବରଦସ୍ତ ରେସିପି ବନେଇବା, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇ ରେସିପିର ନାମ ମୁଁ ଭିଡ଼ିଓ ଶେଷରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ମୂଳା ତରକାରୀ ପାଇଁ ପ୍ରଥମେ ଆମକୁ ମୂଳା ଦରକାର। ଆଜି ମୁଁ ଦୁଇଟି ମୂଳା ନେଇଛି, ପାଖାପାଖି 350 ଗ୍ରାମ। ମୂଳାର ଶାଗକୁ କାଟି ବାଦ କରିଦେବେ। ଶାଗ ଦରକାର ନାହିଁ ଆମକୁ, କେବଳ ମୂଳା ଦରକାର। ଏମିତି ଗୋଟେ ପିଲର ନେଇ ଚୋପା ଛଡ଼େଇ ନେବେ। ଆପଣ ଚାହିଁଲେ ପନିକିରେ ବି ଚୋପା ଛଡ଼େଇ ପାରିବେ।
ଚୋପା ଛଡ଼େଇ ସାରିବା ପରେ ମୂଳାକୁ ଭଲ ଭାବରେ ଧୋଇ ନେବେ। ଆପଣମାନଙ୍କ ପାଖରେ ଘରେ ଯଦି ଏମିତି ଛୋଟ କଣା ଥିବା ଗ୍ରେଟର ଥିବ ନେଇପାରିବେ, ନହେଲେ ଏମିତି ବଡ଼ କଣାବାଲା ଗ୍ରେଟର ଆପଣ ନେଇପାରିବେ। ଯଦି ବଡ଼ ସାଇଜ୍ର ମୂଳା ନେଇଥିବେ ତାହେଲେ ଏମିତି ଦୁଇ ଖଣ୍ଡ କରି କାଟିଦେବେ, ଆପଣଙ୍କୁ କରିବା ପାଇଁ ସୁବିଧା ହେବ। ତାପରେ ଦେଖନ୍ତୁ, ଯେମିତି ମୁଁ କରିନେଉଛି ଆପଣ ସେମିତି କରିନେବେ। ବହୁତ ସହଜରେ କରିଯିବ, କିଛି ଅସୁବିଧା ଆପଣମାନଙ୍କୁ ହେବ ନାହିଁ। ଯଦି ଛୋଟ କରଣାରେ କରିବେ ତାହେଲେ ଏମିତି ପତଳା ଦାନା ବାହାରିବ। ଯଦି ମୋଟା କରଣାରେ ଆପଣମାନେ କରିବେ ଟିକେ ମୋଟା ଦାନା ବାହାରିବ। ଯେମିତି ଦାନା ବାହାରିଲେ ବି ଆମକୁ କିଛି ଅସୁବିଧା ନାହିଁ। ଯଦି ଆପଣମାନଙ୍କ ପାଖରେ କରଣା ନଥିବ, ଆପଣମାନେ ମୂଳାକୁ ଛୋଟ ଛୋଟ କରି କାଟିଦେବେ। ଗ୍ରାଇଣ୍ଡର ଜାର୍ରେ ଦେଇ ପଲ୍ସ ମୋଡ଼ରେ 8-10 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିନେବେ। ପୁରା ଫାଇନ୍ ପେଷ୍ଟ କରିବେ ନାହିଁ, ଦରଦରା ଭାବରେ ଆପଣମାନେ ମୂଳାକୁ ଗ୍ରାଇଣ୍ଡ କରିନେବେ। ଏବେ ଦେଖନ୍ତୁ, ସବୁ ମୂଳା ମୁଁ କରିନେଲି। ମୂଳାକୁ କରିସାରିବା ପରେ ମୂଳାରେ ବହୁତ ସାରା ପାଣି ବାହାରିବ। ସେ ପାଣିକୁ ଆମେ ଏବେ ଚିପୁଡ଼ି ନେବା। ଯଦି ମୂଳାରେ ପାଣି ରହିବ ତାହେଲେ ତରକାରୀ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏଇ ମୂଳା ପାଣିକୁ ଆପଣମାନେ ଫୋପାଡ଼ିବେ ନାହିଁ, ପରେ ଆମେ ବ୍ୟବହାର କରିବା। ଏବେ ଦେଖନ୍ତୁ, ସବୁ ମୂଳାକୁ ମୁଁ ଚିପୁଡ଼ି ନେଲି। ମୂଳା ଦେଖନ୍ତୁ ପୁରା ଝୁରଝୁରା ହେଇଗଲା। ଏବେ ସେଥିରେ ଆମେ କିଛି ଜିନିଷ ମିଶାଇବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ପିଆଜକୁ ବି ଆପଣମାନେ ଏମିତି ପୁରା ପତଳା ଆକାର କରି କାଟି ନେବେ। କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଦୁଇଟି କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ଆପଣମାନେ ଛୋଟ ଛୋଟ କରି କାଟିଦେବେ। ଗୋଟେ ଛୋଟ ଚାମଚ ଅଦା ରସୁଣ ଛେଚା, ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ, ଦୁଇଟି କଞ୍ଚା ଲଙ୍କା ଦେଇଛି, ଆପଣମାନେ ଦେଖିକି ଲଙ୍କା ଗୁଣ୍ଡ ଦେବେ। ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଏସବୁ ମସଲାକୁ ଆମେ ମୂଳା ସହିତ ପ୍ରଥମେ ଭଲ ଭାବରେ ମିଶାଇ ନେବା। ମସଲା ସବୁ ମୂଳା ସହିତ ଭଲ ଭାବରେ ମିଶାଇ ନେଲେ। ଏବେ ମୂଳାକୁ ବାଇଣ୍ଡ କରିବା ପାଇଁ ଆମେ ସେଥିରେ ବେସନ ଦେବା।
ଘରେ ବ୍ୟବହାର କରୁଥିବା ଏଇ ଚାମଚରେ ମାପ କରି ପ୍ରଥମେ ମୁଁ 3 ଚାମଚ ବେସନ ଦେଇଦେଉଛି। ବେସନ ଦେବା ପରେ ଆପଣମାନେ ଜମା ପାଣି ଦେବେ ନାହିଁ। ମୂଳାରେ ଯେତିକି ପାଣି ଅଛି ସେତିକିରେ ବେସନ ଗୋଳେଇ ହେବ। ପ୍ରଥମରୁ ବେଶୀ ବେସନ ଦେବେ ନାହିଁ, ପରେ ଦରକାର ପଡ଼ିଲେ ଆମେ ବେସନ ଦେବା। ଏବେ ଦେଖନ୍ତୁ, ହାତରେ ଧରିଲା ବେଳକୁ ଟିକେ ମୋତେ ପାଣି ଲାଗୁଛି, ସେଥିରେ ଆଉ ଅଧା ଚାମଚ ବେସନ ଦେଇଦେବା। ଟୋଟାଲ ମୁଁ 3.5 ଚାମଚ ବେସନ ଦେଲି। ଯଦି ଅଧିକ ବେସନ ଦେଇଦେବେ ତାହେଲେ ତରକାରୀରେ ବେସନର ଟେଷ୍ଟ ଆସିବ, ମୂଳାର ଟେଷ୍ଟ ଆସିବ ନାହିଁ। ମିକ୍ସଚରରୁ ଅଳ୍ପ ନେବେ, ହାତରେ ଗୋଲ କରିନେବେ। ଛୋଟ ଲେମ୍ବୁ ସାଇଜ୍ର ଗୋଲ ଆପଣମାନେ କରିନେବେ। ଗୋଟେ ଗୋଲ ରେଡ଼ି କରିନେଲି। ସେମିତି ଆଉ ଗୋଟେ ବଲ୍ ମଧ୍ୟ ଆପଣମାନଙ୍କୁ କରି ଦେଖାଇ ଦେଉଛି।
ବେଶୀ ବଡ଼ ସାଇଜ୍ର ଗୋଲ ଆପଣମାନେ କରିବେ ନାହିଁ, ଏମିତି ମିଡ଼ିୟମ୍ ସାଇଜ୍ରେ କରିବା ପାଇଁ ଚେଷ୍ଟା କରିବେ। ଏବେ ଦେଖନ୍ତୁ, ସବୁ ବଲ୍ସ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଏଇ ବଲ୍ସ ଗୁଡ଼ିକୁ ଆମେ ଛାଣିବା। କଢ଼ାଇରେ ପ୍ରଥମେ ତେଲକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ ଭଲ ଭାବରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ରଖିଥିବା ମୂଳାର ବଲ୍ସ ଗୁଡ଼ିକୁ ଦେଇଦେବା। ମୂଳାର ବଲ୍ସ ଗୁଡ଼ିକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ କରିବେ। ଯଦି ତେଲରେ ପୁରା ବୁଡ଼ୁନଥିବ, ସାଇଡ଼୍ରେ ଆପଣ ସ୍ପାଚୁଲାରେ ଏମିତି ହାଲକା ହାଲକା ତେଲ ବଲ୍ସ ଉପରେ ଦେଇପାରିବେ। 1-2 ମିନିଟ୍ ପର୍ଯ୍ୟନ୍ତ ଜମା ବି ସ୍ପାଚୁଲା ଲଗାଇବେ ନାହିଁ। 1-2 ମିନିଟ୍ ପରେ ଆପଣମାନେ ସ୍ପାଚୁଲାରେ ଓଲଟ ପାଲଟ କରିଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ବଲ୍ସ ଗୁଡ଼ିକୁ ଛାଣିବେ। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବେ, ନହେଲେ ବଲ୍ସ ଗୁଡ଼ିକ ଭିତରେ କଞ୍ଚା ରହିଯିବ, ଉପରେ ଲାଲ କଲର୍ ହେଇଯିବ। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ମୂଳାର ବଲ୍ସ ଗୁଡ଼ିକୁ ଛାଣି ନେବେ। ଏବେ ଦେଖନ୍ତୁ, ସବୁ ବଲ୍ସ ଗୁଡ଼ିକୁ ଛାଣି ମୁଁ ରେଡ଼ି କରିନେଲି। ଆପଣ ଏଇ ବଲ୍ସ ଗୁଡ଼ିକୁ ଏମିତି ସ୍ନାକ୍ସ ହିସାବରେ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ତରକାରୀ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ କଢ଼ାଇକୁ ଭଲ ଭାବରେ ଗରମ କରିବା। କଢ଼ାଇ ଭଲ ଭାବରେ ଗରମ ହେଇଯିବା ପରେ ସେଥିରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଆପଣ ଚାହିଁଲେ ଅଧିକ ତେଲ ଦେଇ ମଧ୍ୟ ବନାଇ ପାରିବେ। ତେଲ ଗରମ ହେଇଯିବା ପରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2-3ଟି ଲବଙ୍ଗ, 2ଟି ଗୁଜୁରାତି, ଅଧା ଚାମଚ ଜିରା, ଅଧା ଚାମଚ ଜୁଆଣି ଦେବେ। ଜୁଆଣି ଯଦି ଥିବ ନିଶ୍ଚୟ ଭାବରେ ଦେବେ। ଜୁଆଣି ଦେଲେ ବହୁତ ଜଲ୍ଦି ହଜମ ହେଇଯିବ ଏବଂ ତରକାରୀର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ଜିରା ଗରମ ମସଲା ତେଲରେ ଫୁଟିଯିବା ପରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେବା। ପିଆଜକୁ ଏମିତି ଛୋଟ ଛୋଟ କରି କାଟିଦେବେ, ଗ୍ରେଭି ବହଳିଆ ହୋଇଯିବ। ପିଆଜକୁ ଏବେ ଆମେ ତେଲରେ ଲୋ ଫ୍ଲେମ୍ରେ ଭାଜିବା। ପିଆଜକୁ ଲୋ ଫ୍ଲେମ୍ କରି ଏପଟେ ଚାଲନ୍ତୁ ଆମେ ତରକାରୀ ପାଇଁ ମସଲା ବନାଇବା।
ପ୍ରଥମେ ଗୋଟେ ସ୍ପେଶାଲ ମସଲା ବନେଇବା। ଗୋଟେ ଛୋଟ ଗିନାରେ ଆମେ ତରକାରୀ ପାଇଁ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କାଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ବେଶୀ ରାଗ ନଥାଏ, କିନ୍ତୁ ତରକାରୀର କଲର୍ ବହୁତ ବଢ଼ିଆ ଆସେ। ଗୋଟେ ଛୋଟ ଚାମଚ ଧଣିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ। ଧଣିଆ ଗୁଣ୍ଡ ଆପଣମାନେ ଅଧିକ ଦେବେ, ଜିରା ଗୁଣ୍ଡ କମ୍ ଦେବେ। ଜିରା ଗୁଣ୍ଡ ବେଶୀ ଦେଲେ ତରକାରୀ ଟିକେ ପିତା ଲାଗେ। 2-3 ଚାମଚ ପାଣି ଦେଇ ଗୁଣ୍ଡ ମସଲାର ଆମେ ଗୋଟେ ଘୋଳ ବନାଇ ନେବା। ମସଲାକୁ ଏମିତି ପାଣି କରିଦେଲେ ତରକାରୀର କଲର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ଗ୍ରାଇଣ୍ଡର ଜାର୍ରେ ଅଧା ଇଞ୍ଚ ଅଦା, 10-12ଟି ରସୁଣ ଦେଇଦେବା। ଅଦା କମ୍ ଦେବେ, ରସୁଣ ଟିକେ ଅଧିକ ଦେବେ, ତାହେଲେ ତରକାରୀର ଟେଷ୍ଟ ଭଲ ଆସିବ। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଦେଇଦେବେ, ଗ୍ରାଇଣ୍ଡ କରିବା ପାଇଁ ସୁବିଧା ହେବ। ଏବେ ସେଥିରେ ଆମେ ଅଳ୍ପ କିଛି ଧଣିଆ ପତ୍ର ଦେଇଦେବା। ଧଣିଆ ପତ୍ର ଦାଣ୍ଠ ସହିତ ଦେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ମସଲାରେ ଆପଣ ଏମିତି ଧଣିଆ ପତ୍ର ଦେଇକି ଦେଖିବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। 2-3 ଚାମଚ ପାଣି ଦେଇ ଏବେ ଆମେ ମସଲା ବନେଇ ନେବା। ଏବେ ତ ଆମର ସବୁ ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ତରକାରୀ ପାଖକୁ ଯିବା। ଲୋ ଫ୍ଲେମ୍ରେ ପିଆଜକୁ କିଛି ସମୟ ଭାଜିବା ପରେ ଏଠି ଦେଖନ୍ତୁ, ପିଆଜ ଆମର ହାଲକା ଲାଲ କଲର୍ ହେଇ ଆସିଲାଣି। ପିଆଜ ଏମିତି ହାଲକା ଲାଲ କଲର୍ ହେବା ପରେ ଆମେ ବନେଇ ରଖିଥିବା ମସଲାର ଘୋଳ ପାଣିକୁ ଦେଇଦେବା। ମସଲାକୁ ଏମିତି ପାଣି କରିଦେଲେ ମସଲାର ଗୁଣ୍ଡ କଢ଼ାଇ ତଳେ ଲାଗିନଥାଏ। ମସଲା ପାଣି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିବା, କିଛି ସମୟ କଷି ନେବା। ଏବେ ଦେଖନ୍ତୁ, ମସଲାରୁ ଆମର ତେଲ ବାହାରିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଅଦା ରସୁଣ ଟମାଟୋ ପେଷ୍ଟକୁ ଦେଇଦେବା, ଅଳ୍ପ ପାଣି ଦେଇଦେବା। ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଇ ମସଲାରେ ଅଳ୍ପ ଲୁଣ ଦେବା। ମୂଳା ବଲ୍ସରେ ଆମେ ଲୁଣ ଦେଇଥିଲେ, ଏବେ କେବଳ ଆମେ ମସଲା ପାଇଁ ଲୁଣ ଦେବା। ଏବେ ଏଇ ମସଲାକୁ ଆପଣ ଚାହିଁଲେ କଭର କରି କଷି ନେଇପାରିବେ। କଭର କରି କଷିଲେ ବହୁତ ଜଲ୍ଦି କଷିଯିବ, କିନ୍ତୁ ମଝିରେ ଥରେ କିମ୍ବା ଦୁଇଥର ଆପଣମାନେ ଗୋଳେଇ ନେବେ, ନହେଲେ ମସଲା କଢ଼ାଇ ତଳେ ଲାଗିଯାଇପାରେ। 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲାରୁ ତେଲ ବାହାରି ଯାଇଛି, ମସଲାର କଲର୍ ବି ଚେଞ୍ଜ ହେଇଯାଇଛି। ମସଲା ଆମର ରେଡ଼ି ହେଇଯାଇଛି। ଯଦି ଆପଣମାନେ ତରକାରୀରେ ଆଳୁ ଦେବା ପାଇଁ ଚାହୁଁଥିବେ, ଏଇ ଷ୍ଟେଜ୍ରେ ଆଳୁ ସିଝେଇକି ଦେଇଦେବେ। ଆଳୁକୁ ମସଲା ସହିତ ଅଳ୍ପ କଷି ନେବେ। ଆଳୁ କଷିବା ସମୟରେ ଆମେ ମୂଳା ଚିପୁଡ଼ି ରଖିଥିବା ପାଣିକୁ ଦେଇଦେବା, ଯାହାଦ୍ୱାରା ପାଣି ମସଲା ସହିତ କଷିଯିବ, ମୂଳାର କଞ୍ଚା ବାସ୍ନା ଚାଲିଯିବ। ଏଇ ପାଣି ଦେଲେ ତରକାରୀରେ ମୂଳାର ବାସ୍ନା ଆସିବ, ମୂଳାର ଫ୍ଲେଭର ବି ଆସିବ। କିନ୍ତୁ ଆପଣଙ୍କୁ ଯଦି ମୂଳାର ବାସ୍ନା ଟେଷ୍ଟ ବେଶୀ ପସନ୍ଦ ନୁହେଁ, ଆପଣ ଏଇ ପାଣିକୁ ଦେବେ ନାହିଁ। ମସଲା ଭଲ ଭାବରେ କଷିଯିବା ପରେ ଏଇଠି ଦେଖନ୍ତୁ, ମୁଁ 1.5 କପ୍ ଉଷୁମ ପାଣି ଦେଲି। ଜମା ଥଣ୍ଡା ପାଣି ଦେବେ ନାହିଁ, ତରକାରୀର ଟେଷ୍ଟ ଖରାପ ହେଇଯିବ। ପାଣି ଦେଇସାରିବା ପରେ କଭର କରିଦେବା। ହାଇ ଫ୍ଲେମ୍ରେ ପାଣିକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟିଗଲାଣି। ପାଣି ଭଲ ଭାବରେ ଫୁଟି ସାରିବା ପରେ ଆମେ ରଖିଥିବା ମୂଳାର ବଲ୍ସ ଗୁଡ଼ିକୁ ଦେଇଦେବା। ମୂଳା ବଲ୍ସ ଦେଇସାରିବା ପରେ ଆମେ ଆଉ ବେଶୀ ସମୟ ଫୁଟାଇବା ନାହିଁ, ସେଥିପାଇଁ ପାଣିକୁ ପ୍ରଥମେ ଭଲ ଭାବରେ ଫୁଟାଇ ନେବେ। ଏବେ ଅଧା ଚାମଚ ଗରମ ମସଲା ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିବ। 4-5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର କରିଦେବା। 4-5 ମିନିଟ୍ କଭର କରିବା ପରେ ଏଇଠି ତରକାରୀ ଆମର ପୁରା ରେଡ଼ି ହୋଇଯାଇଛି। ଝୋଳ ଆପଣମାନେ ଏତିକି ରଖିଥିବେ, ତରକାରୀ ଥଣ୍ଡା ହେଲା ପରେ ଆଉ ଟିକେ ଝୋଳ ଶୁଖିଯିବ।
ଏବେ ଆମର ସୁପର ଟେଷ୍ଟି ମୂଳା କୋଫ୍ତା ତରକାରୀ ପୁରା ରେଡ଼ି। ଗୋଟେ କୋଫ୍ତା ଆପଣମାନଙ୍କୁ ଚେକ୍ କରି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ଆଉ କେତେ ଜୁସି ହେଇଛି। ଝୋଳରେ ବୁଡ଼େଇ ଦେଖାଉଛି, ଦେଖନ୍ତୁ ଝୋଳ ପୁରା ସକ୍ କରିନେଉଛି। ଏଇ ପ୍ରୋସେସ୍ରେ ଆପଣ ଏଇ ମୂଳା କୋଫ୍ତା ତରକାରୀ ବନାନ୍ତୁ, କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା, ଧନ୍ୟବାଦ।